ଆମ ମାଆକୁ ତ କୁମ୍ଭୀର ଖାଇଗଲା, ଆମ ମୁଣ୍ଡ ଉପରୁ ଆମ ମାଆର ହାତ ଉଠିଗଲା। ସବୁଦିନ ପାଇଁ ଆମେ ମା ଛେଉଣ୍ଡ ହେଇଗଲୁ। ଆଉ ଏ ପଇସା ନେଇ ଆମେ କ'ଣ କରିବୁ? ଏ ପଇସା କ'ଣ ଆମ ମାଆକୁ ଆମକୁ ଫେରେଇ ଦେଇପାରିବ, ନା ଏ ପଇସା ଆମ ମୁହଁରେ ହସ ଖୁସି ଦେଇପାରିବ? ଏ ପଇସା କ'ଣ ଆମକୁ ଖାଇବାକୁ ଦେଇପାରିବ, ନା ଏ ପଇସା ଆମ ମାଆର ସେ ମଲା ମୁହଁକୁ ଆମକୁ ଲୁଚେଇ ଦେଇପାରିବ? ଆମ ହାତକୁ ପୁଳା ପୁଳା ଟଙ୍କା ଆସିଗଲା ସତ, ହେଲେ ଆମ ମାଆକୁ କିଏ ବା ଫେରେଇ ପାରିବ? ସେ ମଣିଷ ମରା କୁମ୍ଭୀର କ'ଣ ମୋ ମାଆକୁ ମୋତେ ଫେରେଇ ଦେଇପାରିବ, ନା ଏ ସରକାର ମୋ ମାଆକୁ ହରେଇ ଆମେ ଯେଉଁ ଦୁଃଖ ଯନ୍ତ୍ରଣା ପାଇଛୁ ତାକୁ ଲିଭେଇ ଦେଇପାରିବେ? ଏ ଗାଁ ଲୋକମାନେ ଆହା ପଦେ କହି ରହିଯିବେ, ଆଉ ମୋ ମା ମରିଛି ବୋଲି ଜାଣୁଥିବା ଲୋକମାନେ ଟିକିଏ ଦୁଃଖ ପାଇ ନିଜ ବାଟରେ ଚାଲିଯିବେ। କିନ୍ତୁ ଆମ ମାଆକୁ ହରେଇ ସାରା ଜୀବନ ଆମେ ସେଇମିତି ଝୁରି ହେଉଥିବୁ। ସେ କୁମ୍ଭୀର ସତେ ଯେମିତି ଆମ ଜୀବନର ସବୁ ସୁଖକୁ ଆମଠାରୁ ଛଡ଼େଇ ନେଇଛି। ମୋ ମାଆକୁ ଗୋଟା ମାରି ଖାଇଯାଇଛି ଆଉ ଯମପୁରକୁ ପଠେଇ ଆମଠାରୁ ସବୁ ହସ ଖୁସି ଛଡ଼େଇ ନେଇଛି। ମୋ ମା ଯିବା ପରଠାରୁ ନା ଆମ ଘରେ ଚୁଲି ଜଳୁଛି, ନା ଆମ ମୁହଁକୁ ଦାନା ଗଣ୍ଡେ ଯାଉଛି। ମୋ ମାଆକୁ ଖାଇଯାଇ ସେ କୁମ୍ଭୀରର ସିନା ପେଟ ପୁରିଗଲା, କିନ୍ତୁ ଆମ ପିଲା ଛୁଆଙ୍କର ପେଟ ସବୁଦିନ ପାଇଁ ଉପାସରେ ରହିଗଲା। ମୋ ମାଆର ରକ୍ତ ମାଂସ ହାଡ଼ ଖାଇ ସେ କୁମ୍ଭୀର ଏବେ ଭାରି ଖୁସିରେ ବୁଲୁଛି, କିନ୍ତୁ ଆମ ଘରେ ଏବେ ବି କାନ୍ଦ ବୋବାଳି ପଡ଼ିଯାଇଛି। ଆଉ ଆମ ଆଖିରୁ ଝରୁଥିବା ଏ ଲୁହ କେବେ ଶୁଖିବନି କି ଆମ ଛାତିରେ ହୋଇଥିବା ଯନ୍ତ୍ରଣାର ଦୁଃଖ କେବେ ସରିବନି। ମୋ ମାଆକୁ ମନେ ପକେଇ ଆମେ ସାରା ଜୀବନ ସେମିତି କାନ୍ଦୁଥିବୁ। ସେ ମଣିଷ ମରା କୁମ୍ଭୀରର ଆମେ କ'ଣ ବା ଭୁଲ କରିଥିଲୁ, କିନ୍ତୁ ସେ ଆମ ମାଆକୁ ମାରି ଖାଇଗଲା ଆଉ ଆମକୁ ଅସରନ୍ତି ଦୁଃଖ ଦୁର୍ଦ୍ଦଶାରେ ପକେଇ ଦେଇଗଲା। ସରକାରଙ୍କ ଠାରୁ ମିଳିଥିବା ଲକ୍ଷ ଲକ୍ଷ ଟଙ୍କାକୁ ହାତରେ ଧରି ମଧ୍ୟ ଆମେ ଆଜି ଖୁସି ହେଇପାରୁନୁ। ଏ ଖୁସି ମୋ ମାଆର ଖୁସି ଆଗରେ କିଛି ବି ନୁହଁ। ଆମେ ସ୍କୁଲକୁ ଗଲାବେଳେ ବୋଉଠାରୁ ଟଙ୍କାଟେ ନେଲେ ଯେଉଁ ଖୁସି ମିଳୁଥିଲା, ଆଜି ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଲା ପରେ ବି ସେତିକି ଖୁସି ନାହିଁ। କାରଣ ଆମ ପାଖରେ ଆମ ଜନ୍ମଦାତ୍ରୀ, ଆମକୁ ଖାଇବା ପିଇବାକୁ ଦେଇ ମଣିଷ କରୁଥିବା ଆମ ମାଆଟା ନାହିଁ। ସେ ମଣିଷ ମରା କୁମ୍ଭୀର ଆମ ମାଆର ରକ୍ତ ମାଂସ ହାଡ଼କୁ ଖାଇଯାଇ ଖାଲି ଗୋଡ଼ଟା ଆମକୁ ଛାଡ଼ି ଦେଇଗଲା। ମୋ ମା ମରିବା ପରେ ବି ମାଆର ମଲା ମୁହଁ ଟିକେ ଦେଖିବା ଆମ ଭାଗ୍ୟରେ ନଥିଲା। ଭଗବାନଙ୍କୁ ଖାଲି ଏତିକି ଡାକୁଛୁ, ଏମିତି ଦୁଃଖ ଆଉ କେବେ କେଉଁ ପରିବାରକୁ ଦିଅନ୍ତୁନି, ଏମିତି ଦୁଃଖ ଆଉ କେବେ କାହା ଜୀବନରେ ନ ଆସୁ। ଆମେ ତ ସାରା ଜୀବନ କାନ୍ଦିବୁ, କିନ୍ତୁ ଭଗବାନଙ୍କୁ ଖାଲି ଏତିକି ଡାକୁଛି, ମୋ ମାଆକୁ ସେ ଯେଉଁଠି ରଖନ୍ତୁ ଭଲରେ ରଖନ୍ତୁ, ଆଉ ସେ କୁମ୍ଭୀର କବଳରୁ ଏ ମଣିଷମାନଙ୍କୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ହଁ ଦର୍ଶକ ବନ୍ଧୁ, କୁମ୍ଭୀର କବଳରେ ପଡ଼ି ଜୀବନ ହାରିଥିବା ମହିଳାଙ୍କର ପିଲା ଛୁଆମାନେ ମାଆଙ୍କୁ ମନେ ପକାଇ ଏମିତି କାନ୍ଦି ଚାଲିଛନ୍ତି। ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ସହାୟତା ରାଶି ପାଇବା ପରେ ମଧ୍ୟ ମାଆଙ୍କର ବିନା ଅନୁପସ୍ଥିତିରେ ସେ ଟଙ୍କା ତାଙ୍କୁ ଖୁସି ଦେଇପାରୁନି। ଆମେ ମଧ୍ୟ ଆଶା କରୁଛୁ ଭଗବାନ ସେ ପରିବାରକୁ ସହାୟ ହୁଅନ୍ତୁ ଆଉ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।